ସୋଫାଟା ଦେଖିକି ମନ ଲୋଭିଗଲା। ଆଉ ଦେଖ।
କଣ ସେ ହଗି ଦେଇଛନ୍ତି ମାନେ?
ଆମେ ଓଡ଼ିଶା ଭୁବନେଶ୍ୱର ପିଇବୁ ମହବତ କା ସରବତ।
ଏଇଟା ଇଏ ହେଉଛି ତ ମୁଁ ତାକୁ ପିନ୍ଧୁନି।
ନୂଆ ଘର ପାଇଁ ସପିଂ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଢେର ସାରା ଭଲ ପାଇଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ସେୟାର କରିବା ପୂର୍ବରୁ କହି ରଖେ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ, ବହୁତ ସାରା କମେଣ୍ଟ କରିଥିଲେ। ମୁଁ ଏକ୍ସପେକ୍ଟ କରୁଛି କି ଆଉ କେବେ ନେଗେଟିଭ୍ କମେଣ୍ଟ ଆସିବନି, କାରଣ ମୁଁ ସବୁବେଳେ ପଜିଟିଭ୍, ସବୁ ଜିନିଷକୁ ନେଇକି ପଜିଟିଭ୍ ଆଉ ସବୁ ଜିନିଷ ହଠାତ୍ ରିଆକ୍ସନ୍ କେଉଁଥରେ ଦେଖାଏନି। କାରଣ ଟାଇମ୍ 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 କି ବାତ, କେତେବେଳେ ସମୟରେ କ'ଣ ହେବ କ'ଣ ନାହିଁ, ସେଇଟା ସବୁ ଭଗବାନ ଯେହେତୁ ସ୍କ୍ରିପ୍ଟ କରିଛନ୍ତି, ଆମେ ସେ ବିଷୟରେ ଟିପ୍ପଣୀ ଦେବା ଆଉ ସେଇ ବିଷୟରେ କିଛି ଡିସିସନ୍ ନେବାଟା ଠିକ୍ ନୁହଁ। ସବୁ ଜିନିଷରେ ଚୁପ୍ ରହିଯିବାଟା ବେଟର୍, କାରଣ ସମୟ ଅନୁସାରେ ସବୁ ଜିନିଷ ଆଡ଼ଜଷ୍ଟ ହେଇଥାଉ। ତ ଆପଣମାନେ ଯେମିତି ଦେଖିଲେ, ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା କେତେ। ଆଉ ସକାଳୁ ପୁଅର ଇଞ୍ଜେକ୍ସନ୍ 9ଟା କେତେରୁ ଦିଆଯାଇଛି। ମୁଁ ଆଉ ଭିଡ଼ିଓ କରିନି। ଆଉ ସେ ଟିକେ ଏବେ ଖେଳୁଥିଲା, ଖାଇବ ବୋଲି ତା ମାମା ପାଖରେ ଅଛି। ତା ମାମାର ମୋର ଆକ୍ଚୁଆଲି ଟିକେ ସକାଳୁ ଏବେ ଯାଉଛୁ, ଟିକେ ବ୍ରେକଫାଷ୍ଟ କରିକି ଆସିବୁ। ଆମର ଗୋଟେ କାମ ବି ଅଛି ଆଉ ସେ କାମଟା ସାରିକି ଆସିବୁ। ଆଉ ନୂଆ ଘରକୁ ଯେହେତୁ ଆମେ ସିଫ୍ଟ ହେଉଛୁ, କିଛିଟା ଜିନିଷ ବି ଦେଖିକି ଆସିବୁ, କେଉଁ କେଉଁ ଜିନିଷ ରଖିଲେ ଘରେ ଭଲ ଲାଗିବ। ଆଣ୍ଡ ସବୁ ପୁରୁଣା ଜିନିଷକୁ ଡିସ୍ପୋଜ୍ କରିବାକୁ ପଡ଼ିବ, ଯେହେତୁ ଘରଟା ସେଇ ଅନୁସାରେ ହେଇଛି। ତ ସବୁ ଜିନିଷ, ପୁରୁଣା ଜିନିଷ ଡିସ୍ପୋଜ୍ କରିବୁ ଆଉ କିଛି ନୂଆ ଜିନିଷ ଆଡ଼୍ କଲେ ଘରେ ଭଲ ଦେଖାଯିବ। ହୋମ୍ ଆପ୍ଲାଏନ୍ସେସ୍ ହଉ ଆଉ ଆମର ସେଇଟା ଯେଉଁ ରୋଷେଇରେ ଯେଉଁଟା ଲାଗେ ଚିମ୍ନିଟା ହଉ, ଆଉ କ'ଣ କୁହନ୍ତି ତାକୁ, ହଁ, ଚିମ୍ନି ହିଁ କୁହନ୍ତି। ସେସବୁ ଜିନିଷ ଦେଖିକି ଆସିବୁ ଆଉ ସେଇ ଅନୁସାରେ ମେଣ୍ଟାଲି ପ୍ରିପେୟାର ହେଲେ ତାକୁ କିଣିକି ଆଣିକି ଫିଟିଙ୍ଗ ବି କରିବାକୁ ପଡ଼ିବ ନା। ତ ଆମ ହାତରେ ଆଉ ସମୟ ନାହିଁ। ତ ଚାଲନ୍ତୁ, ଦେଖୁଛି ଘରେ କ'ଣ କ'ଣ କରୁଛନ୍ତି, ତାପରେ ଝୁମୁରି ତେଲରେ ମୋର ଯିବୁ। ଆଉ ଏଇ ଟାଇମ୍ରେ ବି ଘରେ ଦିଦି ଅଛି ଆମର, ସିଏ ପୁଅକୁ ସମ୍ଭାଳୁଥିବ, ଆମେ ଟିକେ ଯାଇକି ଆସିବୁ ସେତିକି ସମୟ ଭିତରେ। ଆଉ ଚାଲନ୍ତୁ ଯିବ, ମୁଁ ଦେଖୁଛି ଘରେ କ'ଣ ଅଛି। ବାବା ଚାହା ରୁଟି କୋଉ ଦିନଠୁ ଖାଇଲେଣି?
ହଁ, ଏବେ ବୁଢା ହେଲେଣି ତ, 60 ବର୍ଷ ହେଲା।
ଚାହା ରୁଟି ଖାଉଛନ୍ତି।
ଏବେ 60 ବର୍ଷ ହେଲା, ବୁଢା ଭଳିଆ ଫିଲ୍ ହେଲେ।
ଚାହା ରୁଟି ଖାଉଛନ୍ତି। ମୁଁ ପ୍ରଥମ ଥର ପାଇଁ ଦେଖିଲି ଚାହା ଖାଇବାର ତାଙ୍କର।
7 ଥର ପିଇଛନ୍ତି।
ନାଇଁ, ଏଇଟା ଟିକେ ଟିକେ ମିଠା ଟିକେ ଲାଗିବ।
ଭଲ ଲାଗୁଛି ଆଉ।
କହିକି 60 ବର୍ଷ ହେଲା।
ତୁ ବୁଢୀ ହେଇନୁ କି?
ମୁଁ ହେଇନି।
ତୁ ବା
ରାନୀ କେମିତି ଖାଉଛି ଏଇନା? ରାନୀ ଦେଖିବ ମାନେ କହିବ ମୁଁ ଏଇଟା ଖାଇବି। ଏଇନା କହିବ ସାଙ୍ଗେ ସାଙ୍ଗେ, ଦେଖିବନି।
ଏଇଟା କେତେ ହସୁଛି ବେ। ଏଇଟା ହସୁଛି ବେ।
ଗେଲ କରୁଛି ବା।
କିଏ?
ମତେ ଗେଲ କରିବ।
ହଁ।
ଗେଲ କରୁଛି ଘୋଷାଡ଼ିକି ଗେଲ।
ଘୋଷାରିକି ଗେଲ କରୁଛି।
ବାପା କାନ୍ଦୁଛୁ?
ତାକୁ ଗୋଟେ ଆଣ।
ଟାଇଗର।
ତାକୁ ଆଣ ମାରିବା କ୍ରିମଟା।
କେତେ କାନ୍ଦ।
ଏବେ ପିନ୍ଧାନି।
ହଉ, ଆ ଆ।
ପୁରା ଚାଲିତା।
ଜାଣିଦେଲା କି ତୁ ଯାଉଛୁ ବୋଲି? ହଁ, ଜାଣିଦେଲା ବା। ତା ମାମା କୁଆଡ଼େ ଯିବ ବୋଲି ସେଥିପାଇଁ ତା ପାଖରେ ପଡ଼ିଛି। କ'ଣ ଏଇଟା?
Cloth diaper.
ପିନ୍ଧିବୁ? ପିନ୍ଧୁନୁ।
ନବେ।
ପିନ୍ଧି କି ଅସୁବିଧା, ମନା କଲା।
ହବନି, ଏମିତି ହବନି।
ଘରେ ଟେନସନ୍ ହେଇଗଲାଣି, ପୁଅର ରାସେସ୍ ହେଇଯାଇଛି ବୋଲି ବାବା ଟେନସନ୍।
ପିନ୍ଧିବା ଦରକାର ନାହିଁ, ହେଲା। ସେ ଥାଉ ସେମିତି, ତା ତଳେ ପକା, ଫ୍ୟାନ୍ ଲଗା, ଏସିଟା ଲଗେଇଦିଅ। ସେ ତାର ଏଇନା ଗଡୁଥାଉ, ତାକୁ ଦିଅ ପାଉଡର, ତାକୁ ଆଗେ ଲଗେଇଦିଅ। ଏବେ ଗୋଟେ ଡବା ଆଣି ତ ମନେ କରିବେ।
ମାମା, ବାବା ବାହାରେ ଖୋଜୁଛନ୍ତି ମୋତେ। ମୁଁ ବୁଲିକି ପଳେଇ ଆସିଛି। ଖୋଜୁଛନ୍ତି ମାମା। ମାମା ବାହାରେ ଖୋଜୁଛନ୍ତି ବାବା ମୋତେ। ଏଇ ଦେଖ ଦେଖ ଦେଖ, ଆଇଲି।
ସେ ପଛପଟେ ଗଳିକି ଏପଟେ ପଳେଇ ଆଇଲା।
ମୋତେ ଖୋଜୁଛନ୍ତି, ମୁଁ ଏପଟେ ପଶିକି ପଳେଇ ଆସିଛି। ତୁ ଶୋଇଥାରେ ପୁଅ, ଆମେ ଆଉଛୁ। କୁଆଡ଼େ ଯାଉଛୁ କି ପୁଅ? ଯାଉଛୁ କି? ପଳାବେ। ଶୋଇଥାରେ, ହଗିଦେ ତା ମୁହଁରେ। ହଗିଲେ ପୋଛିବୁ।
ଚାଲୁ ଟିକେ, କୋଉ ବାଟେ ଯାଉଛ ନା ପଛେ କହିବୁ ନା।
ଏଟା ଜିତୁର ଗାଡ଼ିଟା। ଆକ୍ଚୁଆଲି ମୋତେ ଏଇ ଗାଡ଼ିଟା କମ୍ଫର୍ଟେବୁଲ୍ ଲାଗୁଛି ବୋଲି ଜେମ୍ସ ଲେଖା ହେଇଛି, ତା ଗାଡ଼ିଟା ନେଇ ଆସିଛି।
ଜେମ୍ସ।
ଆଉ ମୋ ଗାଡ଼ି ଆକ୍ଚୁଆଲି ଭଲ ଲାଗୁନି, ସେଥିପାଇଁ।
ଚାଲୁ ହେଉଛି ନୂଆ ଘର ପାଇଁ ସପିଂ। ଆଉ ବହୁତ ଜଲ୍ଦି ଆମେ ସିଫ୍ଟ କରୁଛୁ, ସେଥିପାଇଁ ବହୁତ ସାରା ଜିନିଷ ବାକି ଅଛି, ମାନେ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା, ସେଇଗୁଡ଼ା ପାଇଁ ଯାଉଛୁ ଆକ୍ଚୁଆଲି। ତ ଚାଲ।
ଖାଇନି ମୁଁ, ଭୋକ ବି ମୋତେ।
ଏ ଖାଇବେ ଆଉ ବାବା।
କିଚେନ୍ ମଧ୍ୟ ଦେଖିକି ଆସିବା।
ବାବା ଅଛନ୍ତି, ମନା ନାହିଁ, ସମସ୍ତେ ଅଛନ୍ତି ବୋଲି ଛାଡ଼ିକି ବାବୁକୁ ଯାଉଛି। ମୁଁ ଯାଇନଥାନ୍ତି, ଇଏ ଜିଦି ଗଲେ ବୋଲି ଯାଉଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫରେଷ୍ଟ ପାର୍କ। ଏଇଟା କେଉଁ ଜାଗା?
ଏଇଟା ହେଉଛି
ଭୁବନେଶ୍ୱର କ୍ଲବ୍, ସରି। ତ ଆପଣମାନେ ଦେଖୁଥିବେ ଏଇଠି ଚଢ଼େଇ, ଏତେ ଚଢ଼େଇ ଡରେ, କିନ୍ତୁ କହୁଛି ମୋର ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ କରିଦିଅ ଆଙ୍କ ପାଇଁ। କାଲି ଆସିଲେ ଆମେ ଖାଇବା ନେଇକି ଆସିବା, ହେଲା।
ରିଲ୍ସ ଆଉ ଭିଡ଼ିଓରେ ଦେଖେ ସେଇ ପାରାମାନଙ୍କୁ, ଯେମିତି ପାରାଟାକୁ ଏମିତି ଦୌଡ଼ିକି କରନ୍ତି। କିନ୍ତୁ ମୁଁ ଆଜି ଗଲି, ଠିକ୍ ବସିଥିଲେ ପାରା, କିନ୍ତୁ ଠିକ୍ ଟାଇମ୍ରେ ଗୋଟେ ଗାଡ଼ିଟା ହର୍ନ ମାରିଦେଲା, ସବୁ ଉଡ଼ିଗଲେ ପେଟଲା। ଆଉ କିଛିଟା ଥିଲେ ଆଉ ସେତିକିରେ କରିଦେଲି, ନହେଲେ ବହୁତ ଗୁଡ଼ା ପାରା ଥାନ୍ତି ସେଠି। ଆଉ ଖାଇବା ନେଇକି ଆସନ୍ତି ସମସ୍ତେ, ଏଠି ପକାନ୍ତି, ଭିଡ଼ିଓ କରନ୍ତି, ଯାଆନ୍ତି। ତ ଆମେ ଏବେ ଯାଉଛୁ ନୂଆ ଘରର ଗୋଟେ ସପିଂ ଅଛି, କିଛିଟା ଛୋଟ ଛୋଟ ଜିନିଷ, ସେଇଥିପାଇଁ ଚାଲନ୍ତୁ ଯିବା। ଇଏ କ'ଣ ଖାଇବେ, ଦେନ୍ ଯିବା।
କିଚେନ୍ ଆପ୍ଲାଏନ୍ସେସ୍ ଆକ୍ଚୁଆଲି ଟିକେ ଦେଖିବାକୁ ଯାଉଛୁ, ଆଉ କିଛିଟା ଟିଭି ୟୁନିଟ୍ ରେଡ଼ିମେଡ଼୍ ଦେଖିବୁ, ଯଦି ମିଳିବ ଆମ ରୁମ୍ ପାଇଁ ଆମେ ଆଣିବୁ। ଆଉ ସବୁ ଦେଖି ଦେଖିକି ରେଡ଼ି କରିକି ଆସିବୁ ଡାଇରେକ୍ଟ।
ବୁକିଂ କରିକି ଆସିବୁ। ଚାଲନ୍ତୁ ଯିବା। ଚାଲ ଏଠି କିଚେନ୍ ପାଖକୁ। ଏଇଟା 90ଟା ଆସିବ 19,500। ତ ବର୍ତ୍ତମାନ ଆମେ କିଚେନ୍ ମଡୁଲାର ସିଲେକ୍ଟ କରିକି ପଳେଇ ଆସିଛୁ।
ଚିମ୍ନି ଖାଲି ମଡୁଲାର ନୁହଁ, ଚିମ୍ନି। ଭଲ ଲାଗିଲା। କେବଳ ହିନ୍ଦୁଆ ଦେଖିଛୁ, ଆଉ ଗୋଟେ ଦୁଇଟା ଜାଗା ବି ମଧ୍ୟ ମୁଁ ଦେଖିବି। ଆଉ ଏବେ ଟିକେ ଦେଖୁଛୁ।
ବହୁତ ଖରା, ବାୟା ଲାଗିଲାଣି। ଏବେ ଟିକେ ଫର୍ଣ୍ଣିଚର ଦୋକାନକୁ ଯାଉଛୁ।
କବଡ଼ ମାମାକୁ ଟିକେ ପଚାରିବା, ଏ ଯେଉଁ ପୂଜା ରୁମ୍ ପାଇଁ ଏଠି ଅଛି ରେଡ଼ିମେଡ଼୍ ପୁରା।
ରେଡ଼ିମେଡ଼ ଅଛି ତ?
ଏଇଠି ବା।
ତ ଚାଲନ୍ତୁ ଯିବା ଏବେ ଭିତରକୁ।
କର୍ଟେନ୍ ସେଟ୍ସ ଗୁଡ଼ା ଅଛି।
ହଁ।
ଯୋଉ ସୋଫା ଉପରେ ଇଏ ଆଉ କରିଦେଲେ ଆପଣ କରିଦେବେ ତ? ସୋଫାଟା ଦେଖିକି ମନ ଲୋଭିଗଲା। ଆଉ ଦେଖ ଆଜି ଏଇଟା ବି ଜୋତା ଷ୍ଟାଣ୍ଡ।
କରିହବ।
ଥ୍ରୀ ଡୋର୍ ବାଲା କାନ୍ଥରେ ହ୍ୟାଙ୍ଗିଂ ହେଇପାରିବ। ଏଇଟା ଥୁଆ ହବ ନା ଓଜନିଆ। ଆଚ୍ଛା, ଏଇ କାଚ ବାଲାଟା ବି ଜୋତା ଷ୍ଟାଣ୍ଡ ଏଇଟା ଇଏ।
ଜୋତା ଦେଖାଯିବ ନା, ଏଇଟା ସେଇଭଳି।
ଆଚ୍ଛା।
ଏଇଟା ଠିକ୍ ଅଛି।
4900 ଅଛି।
ଏଇଟା ଠିକ୍ ଅଛି ମ।
ଭଲ ଅଛି। ସୋଫାଟା ନେବୁ ନା?
ଫ୍ୟାନ୍ ବସିଲେନି, ସେଠି ଫ୍ୟାନ୍ ନାହିଁ।
କ'ଣ ଏଇଟା ଭଲ ଲାଗୁଛି? ହଁ, ସିଙ୍ଗିଲ୍ କେତେ? 12,800 ଲେଖା, ଲାଇଟ୍ ବାଲା।
ହଁ, ଲାଇଟ୍ ଖୋଲାନ୍ତି।
ହଁ, ଖୋଲିଲେ ତ ଜିନିଷପତ୍ର ୟୁଟିଲିଟିଟା ପୁରା ଚୁଡ଼ି ଫୁଡ଼ି ସବୁ ରହିବ, ଠିକ୍ ନାହିଁ?
ଏଇଗୁଡ଼ା ନିଅ।
ଆରେ ଏଗୁଡ଼ା କ'ଣ କି, ଯେଉଁ ରୁମ୍ରେ ପକେଇଲେ ଲୋକ ବସିଲେ, ରାତିରେ ଶୋଇବାର ଅଛି, ପକେଇଦେଲ, ଶୋଇପଡ଼ିଲ। ସେଟା ଟିକେ ଆମେ ପଛରେ ଅର୍ଡ଼ର ଦେଇକି ଫୋମ୍ ଚେଞ୍ଜ କରିକି କଳା ରଙ୍ଗ କରିବା କି କେଉଁ ରଙ୍ଗ କଲେ ଭଲ? 25,800।
ସେମିତି ହବନି, ମୁଁ
ସିଏ ସେଇଟା ଫାଷ୍ଟ ଆଗ ପଶିବ ପୁରା।
ମଝିରେ ଧରିକି ପୁରେଇଲେ ନହେଲେ ତେଡ଼ିଆ ହେଇଯିବ।
ଏଠି ଅଛି, ଘଣ୍ଟା ବି ଚାଲିବ, ବ୍ୟାଟେରୀ ପଡ଼ି।
ତ ଫାଇନାଲି ଆମେ ଅର୍ଡର ଦେଇକି ପଳେଇ ଆସିଛୁ, ଆଉ ଚାଲନ୍ତୁ ଯିବା ଏବେ ଘରକୁ।
ଅର୍ଡ଼ର ଦିଆହେଲା ଆକ୍ଚୁଆଲି।
ଏତେ ବର୍ଷା, ବିରକ୍ତ, କେମିତି ଯିବା ଏବେ, ଓଦା ହେଇଯିବା।
ଉଧାର କି ମଜା ଲାଗିବ ଜାଣିପାରୁନି ବୋଧେ। ଏତେ ଦିନ ପରେ ଆଇଛି ମୁଁ, ଉପାସରେ ସକାଳୁ ଆସିଛି ଏପର୍ଯ୍ୟନ୍ତ। ଆଉ ଆଜି ଆମର କିନ୍ତୁ ସୁ ର୍ୟାକ୍ଟା କେବଳ ଫାଇନାଲ୍ ହେଲା, ଅର୍ଡ଼ର ଦେଲୁ। ଆଉ ସୋଫା ଫୋଫା ଦେଖିଥିଲୁ, ଆଉ ସୋଫା ତ ଆମର ଅଛି। ବସ, ବର୍ଷାରେ ବୁଲିବା ନା ଭିଡ଼ିଓ ଯାଉଛୁ। ଇଚ୍ଛା ହେଲା ମହବ୍ବତ କା ସରବତ ପିଇବାକୁ।
ସେଟା କ'ଣ?
ସେଇଟା ସବୁ ଦିଲ୍ଲୀରେ ମିଳେ, କିନ୍ତୁ ଏଠି ମିଳୁଛି। ମାନେ ଅମୁଲ ଗୋଲ୍ଡ କ୍ଷୀରରେ ରୁହ ଅଫଜା ଆଉ ଆଇସ୍ ପଡ଼ିକି ପୁରା ରେଡ଼ି ହେଇକି ପାଗଟା।
ସତରେ ମୁଁ ବି ପିଇବି।
ହଁ, ମହବ୍ବତ କା ସରବତ। ତ ଆମେ ଓଡ଼ିଶା ଭୁବନେଶ୍ୱର ପିଇବୁ ମହବ୍ବତ କା ସରବତ। ଏଠି ବନା ହେଉଛି, ଭାଇ କାଟି କୁଟି ରେଡ଼ି କଲେଣି। କେବଳ ଏଇଟା ଅମୁଲ ଗୋଲ୍ଡ କ୍ଷୀରରେ ହିଁ ହୁଏ, ଆଉ କୌଣସି କ୍ଷୀର। ବହୁତ ବଢ଼ିଆ, ଏଇଟା ଦିଲ୍ଲୀରେ ବହୁତ ଫେମସ୍, ଦେଖିପାରୁଥିବେ। ଆଉ ରୁହ ଅଫଜା, ଯେଉଁ ରୁହ ଅଫଜା ଆପଣମାନେ ଦେଖୁଛନ୍ତି, ସେଇଟା ଓରିଜିନାଲ୍ ରୁହ ଅଫଜା, ଓରିଜିନାଲ୍ ଅମୁଲ ଗୋଲ୍ଡ କ୍ଷୀର। ଆଉ ୱାଟରମେଲନ୍ କିନ୍ତୁ କଟା ହେଇକି ପଡ଼ୁଛି। ନଙ୍ଘା ପାଗଟା ହେବ, ପିଇ ଦେଇକି ଯିବା ଗୋଟେ ଗୋଟେ ଗ୍ଲାସ୍। ବରଫ ଆଣିଛ ଆଜି?
ଇଏ କୋଉଠୁ ଆଣିବ?
କ'ଣ ଡବା? ଆମେ ଗଲାବେଳକୁ ନେଇକି ଯିବା ଆପାର୍ଟମେଣ୍ଟ। ତ ଭାଇ ବନେଇ ସାରନ୍ତୁ, ପିଇବା।
ବିରିୟାନୀ ମିଳୁଛି ତ, ଏଇ ଗଲେ ବିରିୟାନୀ ଟିକେ ନେଇ ଆସିବା।
ଆଉ ଏପଟେ ଚାଲିଛି ଆମର ମହାବତ କା ସରବତ। ବର୍ଷା ବି କାଟି ଆଉ ଜଲ୍ଦି ଖାଇ ପିଇକି ଯିବା ଆଉ।
ବର୍ତ୍ତମାନ ମୋ ନାନୀ ପାଇଁ ଆଉ ମୋ ପାଇଁ ଟିକେ ବିରିୟାନୀ ନେଇଯାଉଛି। ଦେଖିପାରୁଥିବେ କେଡ଼େ ବଡ଼ ହଣ୍ଡାରେ ଭାଇନାଙ୍କ ବିରିୟାନୀ, ବାପୁଜୀ ନଗର ବିରିୟାନୀ। ଆଉ ଏଠି ମହବତ କା ସରବତ ବ୍ରେକଫାଷ୍ଟ ଆଉ ଲଞ୍ଚରେ ବିରିୟାନୀ ଆପଣମାନେ ଦେଖୁଥିବେ। ଆଉ ଷ୍ଟଲ୍ଟା ପୁରା ଜୋରରେ ହେବ ଆଜି। ଆଉ ତ ଯେଉଁମାନେ ପିଇବାକୁ ଚାହୁଁଛନ୍ତି ମହବତ କା ସରବତ, ସେ ପୁଣି ଭୁବନେଶ୍ୱରରେ, ଆପଣମାନେ ଆସିକି ପହଞ୍ଚି ପାରିବେ ବାପୁଜୀ ନଗର। ଏଠି ଦେଖିପାରୁଥିବେ ବାପୁଜୀ ନଗର, ଯେଉଁଠି ଦ ଭେଜ୍ ଅଛି, ସେଇ ରୋଡ଼ରେ ଆସିଲା ବେଳକୁ ଭାଇଙ୍କର ଷ୍ଟାର୍ଟିଂରେ ଦୋକାନଟା। ଚିଆ ସିଡ୍ସ, ଯେଉଁଟା ନାଣ୍ଡି ବଗୁଲି କୁହନ୍ତି, ସେଇଟା ପଡ଼ିବ। ମହବତ ଗଲା ସରବତରେ ମହବତ, ଅମୁଲ ଗୋଲ୍ଡ ମିଲ୍କ। ବର୍ତ୍ତମାନ ରୁହ ଅଫଜା ପଡ଼ିବ, ରୁହ ଅଫଜା। ପାଣି ବରଫଟା ପଡ଼ିଗଲେ ଟିକେ ଥଣ୍ଡାରେ ପିଇଦେଲେ ବଢ଼ିଆ ଲାଗିବ, ଚିଲ୍ ଚିଲ୍। ଚେସ୍। ମହବତ ସରବତ, ମହବତ କା ସରବତ, ପେଟ ଥଣ୍ଡା ଭଲ ଜିନିଷ ନା।
ତାହେଲେ ଆମେ ମହାବତ କା ସରବତ ପିଇକି ପଳେଇ ଆସିଲୁ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବଢ଼ିଆ ଟେଷ୍ଟ ଥିଲା, ବହୁତ ଟେଷ୍ଟି। ଏବେ ଆମେ ଆସିଛୁ ଟିକେ ଜିତୁ ଭାଇ ପାଖକୁ। ଏଇଠି କୋଉଠି ବୁଲୁଛନ୍ତି ସେ, ତ ଆମେ କରୁଛନ୍ତି। ଧନ୍ୟବାଦ, ମୁଁ ବିରିୟାନୀଟେ ନେଇଯାଉଛି।
ଦେଖ, ରଙ୍ଗ ମିସ୍ତ୍ରୀକୁ ଦେଖ।
ଏ କଣ କିରେ?
ଆରେ କୋଉ ଏଇଠି ରଙ୍ଗ ମିସ୍ତ୍ରୀ?
ଏଇଟା କାହା ଗାଡି? ଏଇଟା ତ ଜାଣି ହଉନି କାହା ଗାଡି।
ଏଟା ଜେମ୍ସ। ମହବତ କା ସରବତ ପିଇକି ଆଇଲି, 20 ଟଙ୍କା। ରୁହ ଅଫଜା, କ୍ଷୀର।
ବହୁତ ବହୁତ ଧନ୍ୟବାଦ ବିରିୟାନୀଟା ଦେଇଥିବାରୁ, ବହୁତ ଖୁସି ମନେ କରୁଅଛି। ନବ ବିରିୟାନୀ?
ଏ ଭାଇ।
ହଁ, ସେ ଅନେଇଲେନି।
No, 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 no.
କହ କହ, ଆଉ ଥରେ।
କଚୁମ୍ବର 100, କଚୁମ୍ବର 120।
ଭାଇ।
ଡାକୁ।
ବିରିୟାନୀ ନବ? ବାଡ଼ି ଦିଅ, ଖାଇଦେବି।
କହିଲା ବାଡ଼ି ଦିଅ ଖାଇଦେବି, ମାଡ଼ ହବରେ ତୋତେ। ଇଏ ଆମେ ଛାଡ଼ିକି ପଳେଇଲେ ତୋତେ ବାଡ଼େଇବି ତିନି ଜଣ।
ପେଟ କାଟିବ, ବାହାରେ ପକେଇ ଖାଇବ।
ଏଇଟା ଇଏ ହଉଛି ତ ମୁଁ ତାକୁ ପିନ୍ଧଉନି। ମୁଁ କହିଲି ମୁତିବି ଯଦି ମୁତିବୁ। ଏ କିଏ ଆଇଲା ଦେଖିଲୁ, କିଏ ଆଇଲା?
ବାପା ତାକୁ ନେଇକି ଆସିକି କହୁଛନ୍ତି କେମିତି ମାହୋଲ ଦେଖ, ବାହାରକୁ ଆଇଛି ନଙ୍ଗା ବେ। ହଁ ଯାଉନି। ହଁ ପାଗଟା
ହେଲାନି।
ପୁଅ ନଙ୍ଗା, ବାପା ନଙ୍ଗା।
ଟାଟା କରିଦେଲେ।
ସାଇକେଲ।
ସାଇକେଲ।
ସାଇକେଲ କାଇଁ? ସାଇକେଲ ହାଇ ହଟବା ହଗରା। ବାବାଙ୍କ ପାଖରେ ଅଛି, ତା ଟେନସନ୍ ନାହିଁ। ଦେଖିଲୁ ପାଗ, ମୋର ଟିକେ ଦେଖା ଟିକେ ମତେ, ମୁଁ କେମିତି ପାଗରେ ଏନ୍ଜୟ କରୁଛି।
ଦେଖିଲୁ, ଏଇଟା କିଏ?
କିଏ?
ଏଇଟା କିଏ?
ଏ କିଏ କିରେ?
କିଏ କିରେ?
आज मैं आजाद हूँ। Good afternoon everyone. ବର୍ତ୍ତମାନର ସମୟ ତ ଦିନ 12ଟା, ଆପଣମାନେ ଦେଖିଲେ। ଆଉ ଯେହେତୁ ଝୁମୁରି ତେଲିଆକୁ ନେଇକି ଯାଇଥିଲି ସାଙ୍ଗରେ, ଆଉ ଜିତୁକୁ ଆଣି ହେଲାନି। ଜିତୁ ତାଙ୍କର ସେ କ୍ଲବ୍ ପାଖରେ ଅଛି। ତ ଜିତୁ ପାଖକୁ ବର୍ତ୍ତମାନ ମୁଁ ଯାଉଛି ଆଉ ଜିତୁର ମୋର ଟିକେ ଯିବାର ଅଛି ହୋଣ୍ଡା ସୋରୁମ୍। ଆଉ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଚ୍ୟାନେଲ୍ ସହିତ ଯୋଡ଼େଇକି ରହିଥାନ୍ତୁ। ଢେର ସାରା ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ।
ବୋପା ମାଙ୍କର ଯୋଉ ରିଲ୍।
So very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ 2ଟା 17 ଆଣ୍ଡ ମୁଁ ଖାଇ ପିଇ ଘରେ ରେଡ଼ି, ପୁରା ଗାଧୁଆ ପାଧୁଆ ସରିଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଖରା କେମିତି ଲୁଚକାଳି ଖେଳୁଛନ୍ତି। ବର୍ତ୍ତମାନ ମୋତେ ଯିବାର ଅଛି ନୂଆ ଘରକୁ। ତ ନୂଆ ଘରକୁ ଚାଲନ୍ତୁ ଯିବା। ସେଠି ଗଲା ପରେ ଆକ୍ଚୁଆଲି ଗୋଟେ କାମ, ସେପଟେ କାମ ବି ଚାଲିଛି, ପ୍ଲସ୍ ଗୋଟେ ଅର୍ଡ଼ର ନେବାର ଅଛି। ସେଠୁ ଅର୍ଡ଼ର ନେଲେ ଆଜି ସନ୍ଧ୍ୟାବେଳକୁ ଜିନିଷ ଆଣି କିଣିକି ପକାଇବାକୁ ପଡ଼ିବ। ତ ମାଉସୀଙ୍କର ବି କାମ ଅଛି ସିଫ୍ଟିଂ ପାଇଁ, ସେପଟେ ସବୁ ପେଟି ଫେଟି ଆସିବ ଏପଟକୁ ଆଉ ସେସବୁ ପ୍ୟାକିଂ ବଗେରା ଅଛି। ତ ମାଉସୀଙ୍କୁ ନେଇକି ଯାଉଛି। ଆଉ ମୁଁ ସମୟ ଦେଇଥିଲି, ଟାଇମ୍ ଦେଇଛି, 3ଟାରେ ସେ ଭାଇ ଆସିବେ। ଯେଉଁ ଇଲେକ୍ଟ୍ରିକ୍ ସିଲିଂ ଲାଇଟ୍ସର ଫିଟିଙ୍ଗସ୍ ଗୁଡ଼ା ପାଇଁ ଲିଷ୍ଟ ଦେଲେ ମୁଁ ସନ୍ଧ୍ୟାବେଳେ କିଣାକିଣି କରିବି। ତ ଚାଲନ୍ତୁ ଡେରି ନକରି ଡେଲି ରୁଟିନ୍ ସେୟାର କରିବା। ଯାହା ଯାହା କରିବି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବି। ଆଉ ଆସିଲା ପରେ କ'ଣ ଇଭିନିଂରେ ଯିବାର ଅଛି ମାର୍କେଟ, କ'ଣ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ ଗଲେ ଆପଣମାନଙ୍କ ସହ ସେୟାର କରିବ। ତ ଚାଲନ୍ତୁ ଯିବା। କହିଦେଇଛି, ଆସୁଛନ୍ତି। ଆଉ ତ ବର୍ତ୍ତମାନ ଏଠି ବସିଛି। ଏଟା ସବୁ କଲର୍ ଧଳା ହେଇଯାଇଛି। ଖାଲି କୋଟ୍ ଇଲେକ୍ଟ୍ରିକ୍ ଫିଟିଂଟା ଆଜି କିଣିକି ଆଣିଲେ, କାଲି ଲାଗିଯିବ। ତାପରେ କଲର୍ ପୁରା ପଡ଼ିଗଲେ ପୁରା ଫିନିସିଂ ସରିଯିବ। ତ ବର୍ତ୍ତମାନ ଟିକେ କାମ ସାରି ଘରକୁ ଯିବା। ଆଉ ପୁଅ ପାଇଁ ଅପ୍ଟାମିଲ୍ ସରିଯାଇଛି ଆଣ୍ଡ ମୋତେ ଜଲ୍ଦି ଯିବାର ଅଛି, କାରଣ ତାର ପୁରା ଟୋଟାଲ୍ ସରିଯାଇଛି। ମୁଁ ଆଣିନି, ଭୋକରେ ସେ କାନ୍ଦିବ। ବାବାଙ୍କ ସ୍କୁଟି ନେଇକି ମଧ୍ୟ ପଳେଇ ଆସିଛି, ନହେଲେ ବାବା ବି ଯାଇକି ନେଇକି ଆସିଥାନ୍ତେ। ତ ଏଠି ଜଲ୍ଦି କାମ ସାରି ଘରକୁ ଯିବା, ଚାଲ।
ବାଗ କରିକି ଶୋଇଛି।
ଗୀତ ପଛେ ନ ଆସୁ।
ହଁ।
ଗୀତ ପଛେ ନ ଆସୁ, ତା ପାଇଁ ଗୀତ ଲେଖିବାକୁ ପଡିବ। ମୁଁ ତାକୁ କହିଲି। ମୁଁ ତ ଦିନରେ ଶୋଇଲା ବେଳେ କହିଲି, ଦେଖେ ତ ମାକୁ ଅନାରେ କେମିତି ଶୋଇଛି, ତତେ ଶୁଆଇ ଦେଇକି।
ହେଲା, ମୁଁ ଗୀତ ଫାଇନାଲ ଦେବେ। ବାଇ ଚଢ଼େଇ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, ଆସିଲେ ରଙ୍ଗ ପାଚିଲା ଧାନ ଫେରିବୁ ତା ସାଙ୍ଗରେ କେତେ ରଙ୍ଗ ରଙ୍ଗ।
ସେ ଏଇଠି ଯେତେବେଳେ ଶୋଇଲା, ମୁଁ କହିଲି, ଶୋଉଥିଲି। ଶୋଇଛୁ, ମତେ କହିଲେ ଏମିତି ଥାଉ। ମୁଁ କହିଲି ଅନେଇ ଥା, ସେ ଉଠିବ ଯେ ଆଉ।
ମୁଁ ତାକୁ ଗୀତ ଲଗେଇ ଦେଇକି ମୁଁ ଶୋଇ ପଡ଼ିଛି।
ତିନିଟା ଗୀତ, ଚାରିଟା ଗୀତ ମାମା ସଇଲାଣି, ଇଏ ମାରିଲାଣି ଘୁଙ୍ଗୁଡି।
ମୁହଁରେ କ'ଣ ଅଟା ଫଟା ଲଗେଇଛୁ ନା? ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 8:30। ଆଣ୍ଡ ମୁଁ ତ ଆଜି ନୂଆ ଘରକୁ ଯାଇଥିଲି, ଆପଣମାନେ ଦେଖିଲେ। ଆକ୍ଚୁଆଲି ସେଇଠି ମୋର ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେବା ସାଙ୍ଗେ ସାଙ୍ଗେ ମୁଁ ସେଇଠି ମଧ୍ୟ ଶୋଇପଡ଼ିଥିଲି। ଆକ୍ଚୁଆଲି ଏତେ ଟାୟାର୍ଡ଼ ଥିଲି, ଶୋଇପଡ଼ିଲି। ସେଇଠୁ ଆସିଲା ବେଳକୁ 6:30 ହେଇଗଲା। ଆଉ ଘଣ୍ଟାଟେ ଏଠି ବୁଲାବୁଲି କରି ମୁଁ ଆଉ ଭିଡ଼ିଓ ମଧ୍ୟ ବନେଇ ପାରିଲିନି ଆଉ ଫୋନ୍ଟିକୁ ଚାର୍ଜ ବସେଇଥିଲି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ଫାଷ୍ଟ ଟୁ ଲାଷ୍ଟ। ଏବେ ଦେଖିଲା ବେଳକୁ ପୁଅ ଖେଳୁଛି, ମାମା ତାକୁ ଶୁଆଇ ଦେଲା। ପୁଅ ଆକ୍ଚୁଆଲି ତା ମାମା ପାଖରେ ଖେଳୁଥିଲା, କିନ୍ତୁ ସେ ଏବେ ଯାଇକି ମୋ ମାମା ପାଖରେ ଶୋଇପଡ଼ିଛି। ଆଉ ତାକୁ ଟିକେ ଧରିବା ଆଉ ତାର ଆଜି ଇଞ୍ଜେକ୍ସନ୍ କଢ଼ା ହେବ। ଭିଡ଼ିଓ ସହିତ ଜାରି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଭିଡ଼ିଓଟିକୁ। ଆଶା କରୁଛି ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ଚାଲନ୍ତୁ, ଦେଖୁଛି ପୁଅ କ'ଣ କରୁଛି।
ଟାଇମ୍ ହେଇଗଲା ସେଇ 7, 8ଟା ପାଖାପାଖି।
8ଟା? ଆରେ, ମୁଁ ସେତେବେଳେ 8:30 କଲି, 9ଟା 5 ହେଲାଣି। ଟାଇମ୍ ଦେଖିକି ପୁରା ପଙ୍କ୍ଚୁଆଲ୍।
ତ ଆମେ ଯାଉଛୁ ଟିକେ ଗୋଟେ ଜାଗାକୁ, ଅର୍ଜେଣ୍ଟ କାମ ପଡ଼ିଲା।
ଏ ଭାଲୁ ଗଡ଼ୁଛି।
ତ ଆମର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ତ କାଲି ସେଟା ନିହାତି ଦରକାର। ତ ମୁଁ ଯେ ଆସିନଥାନ୍ତି, ବାବା ମୋତେ ପଠେଇଲେ, ତୁ ଯା ଚଏସ୍ କରିକି ଆଣ। ସେଥିପାଇଁ ଯାଉଛି।
ଇଲେକ୍ଟ୍ରିକ୍ ଫିଟିଙ୍ଗସ୍ ଗୁଡ଼ା ଆଣି।
ତ ଚାଲନ୍ତୁ ଯିବା ଏବେ।
ସକାଳୁ ମୁଁ ବୁଲୁଛି ଭାଇ, ଘର କରିବା କେତେ କଷ୍ଟ।
ଆମେ ଆସିକି ପହଞ୍ଚିଗଲୁ ଟିକେ ବାସ୍କିନ୍ ରବିନ୍ ଯେଉଁ ଆଇସ୍କ୍ରିମ୍ ଖାଇବୁ ଟିକେ କହିଲେ ଇଏ କ'ଣ। ତ ଚାଲନ୍ତୁ ଟିକେ ଖାଇକି ଘରକୁ ଦେନ୍ ଯିବା ଆଉ।
ଖାଇସାରିଲୁ?
ନେଇକି ବି ଯାଉଛି ମନା।
ମୋ ନାନୀ ପାଇଁ ନେଇକି ଯାଉଛି ଆଇସ୍କ୍ରିମ୍, ଚକୋଲେଟ୍ ଆଇସ୍କ୍ରିମ୍। ତ ଚାଲନ୍ତୁ ଯିବା ଘରକୁ।
ଆ ହଁ କଥା ଆ କର। କ୍ୟାମେରା ଦେଖୁଛି ତ। ଏବେ ବାବୁନି ଆସି।
5 ବର୍ଷ, ତୁ ମୋଠୁ 25 ବର୍ଷ ସାନ।
ଇଏ ତମଠୁ ବଡ। ତୋତେ କେତେ ବର୍ଷ?
ଆଉ।
ଆମଠୁ କେତେ ବର୍ଷ ତୁ ସାନ? ଆମଠୁ ସାନ କେତେ ତୁ?
5 ବର୍ଷ।
ହିସାବ କର।
ଆଉ ଖାଇବ? ଆଉ ଖାଇବ? ଆଉ ଖାଇବ?
ସାନ ପାଖକୁ।
ଆମ କରିଦେ, ଆମ କରିଦେ, ଆମ କରିଦେ।
ଆମ୍ କଲି ଦବ।
ଆମ୍ କହୁଛି, ଆମ୍ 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 କହୁଛି।
ଆଉ ଖାଇବ? ଆଉ ଖାଇବ? ହଁ।
ତ ଫାଇନାଲି ଏବାର ଟାଇମ୍ ହେଇଗଲାଣି ଆସିକି 11ଟା। ଆଣ୍ଡ ଆପଣମାନେ ତ ଆଜିର ଭିଡ଼ିଓ ପୁରା ଦେଖିଲେ। ଆଜି ଏତେ ବ୍ୟସ୍ତବହୁଳ ଥିଲି ମୁଁ, ମାନେ ଯେହେତୁ ଆମେ ନୂଆ ଘରକୁ ସିଫ୍ଟ କରୁଛୁ, ସକାଳୁ ସକାଳୁ ତ ଆମେ ଯାଇଥିଲୁ ଯେଉଁ ହୋମ୍ ଆପ୍ଲାଏନ୍ସେସ୍ ଗୁଡ଼ା, ହୋମ୍ ଆପ୍ଲାଏନ୍ସେସ୍ ଯେଉଁଗୁଡ଼ା ଦରକାର ସେଗୁଡ଼ିକ ଦେଖିବାକୁ ଯାଇଥିଲୁ। କିଛିଟା ଚଏସ୍ ହେଲା, କିଛିଟା ମଧ୍ୟ ଅର୍ଡ଼ର କରିକି ଆସିଲୁ। ଆଉ ବହୁତ ସାରା ଜିନିଷ ସବୁ ଯେମିତି କହିଥିଲି, ସବୁ ଜିନିଷ ହେବାର ଅଛି ସିଫ୍ଟିଂ। ଆଗକୁ ବହୁତ ସାରା ଏମିତି ଭିଡ଼ିଓ ଆସେ, ସବୁ ସପିଂ ଭିଡ଼ିଓ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବେଲ୍ ଆଇକନ୍ କ୍ଲିକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଅଡ୍ ଟାଇମ୍ରେ ଆମେ ଭିଡ଼ିଓ ପଠାଇଲେ ମଧ୍ୟ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯାଉଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।